କି ଆଜି ପୋଲିସ ବିଭାଗର ମନୋବଳ ଭାଙ୍ଗୁଛି କାହିଁକି? ସବୁ ଜାଗାରେ ରାଜନୈତିକ ଇଣ୍ଟରଫେରେନ୍ସ ରହୁଛି। ଏଠି ଆଦିବାସୀକୁ ନେଇକି ଆପଣ ଡିମଡିମ ପିଟୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଇଲୋ ଗୋଦଡ଼ି ଲୋ ତୋ ଗୋଡ଼କୁ ଅନା। ଆଜି ବିଜୁ ଜନତା ଦଳ ତରଫରୁ ଆଜି ମୁଲତବୀ ପ୍ରସ୍ତାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଭରତପୁର ନିକଟରେ ଘଟିଥିବା ଘଟଣାକୁ ନେଇକି ଆମେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲୁ। ସରକାର ତାକୁ ଗ୍ରହଣ କରିଥିଲେ ଏବଂ ଆଲୋଚନାରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଆଜି ଆମେ ଯେଉଁଟା ଉଠେଇଲୁ କି ଆଜି ପୋଲିସ ବିଭାଗର ମନୋବଳ ଭାଙ୍ଗୁଛି କାହିଁକି? ଯେଉଁ ପୋଲିସ କିଛି ବର୍ଷ ତଳେ ଭଲ କାମ କରୁଥିଲେ ସେଇ ପୋଲିସ ତ ଅଛନ୍ତି, ଫେର କ'ଣ ଏମିତି ଅସୁବିଧା ହେଇଗଲା ଯେ ରାଜଧାନୀଠୁ ଆରମ୍ଭ କରିକି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ତାର ମୁଖ୍ୟ କାରଣଟା ହେଉଛି କି ପୋଲିସର ଆସ୍ତେ ମନୋବଳ ଭାଙ୍ଗି ଯାଉଛି। ଏବଂ ମନୋବଳ କାହିଁ ଭାଙ୍ଗୁଛି କି ପ୍ରତ୍ୟେକ ଜାଗାରେ IIC କୁହନ୍ତୁ, SDPO କୁହନ୍ତୁ, SP କୁହନ୍ତୁ, IG କୁହନ୍ତୁ, DG level ପର୍ଯ୍ୟନ୍ତ କଥା କୁହନ୍ତୁ, ସବୁ ଜାଗାରେ ରାଜନୈତିକ ଇଣ୍ଟରଫେରେନ୍ସ ରହୁଛି। ଏବଂ ଉଦାହରଣ ଦେଇକି ଆମେ କହିଲୁ, ଯେତେବେଳେ କ୍ରାଇମ୍ ଘଟୁଛି ବା ଯେଉଁମାନେ କ୍ରାଇମ୍ ଘଟାଉଛନ୍ତି ତାକୁ ନିରପେକ୍ଷତା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ଥଳେ ଯେତେବେଳେ ରାଜନୈତିକ ଚିନ୍ତାଧାରା ବଢ଼ୁଛି ବା ରାଜନୈତିକ ଇଣ୍ଟରଫେରେନ୍ସ ବଢ଼ୁଛି, ଫୋନ୍ କଲ୍ ଯାଉଛି ନେତାଙ୍କ ପାଖରୁ, ପୋଲିସ ଦିଗହରା ହେଉଛି। ଏଇଟା ହେଉଛି ମୁଖ୍ୟତଃ ପ୍ରସଙ୍ଗ। ଏବଂ ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଲୁ ରାୟଗଡ଼ାରେ ଘଟିଥିବା କିଛି ଦିନ ତଳେ ଏକ ଘଟଣାରେ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଜଣେ ନୁହଁ 3 ଜଣ ଅଫିସରଙ୍କୁ ସେଠି ଦୁର୍ବ୍ୟବହାର କଲେ ଏବଂ 3 ଜଣ ଯାକ ଆଦିବାସୀ ଅଫିସର। ଏବଂ ଇଏ ସଂକ୍ରାନ୍ତରେ ତାଙ୍କର ସଂଘ, କର୍ମଚାରୀ ସଂଘ, ଅଫିସର ସଂଘ ଜିଲ୍ଲାପାଳଙ୍କୁ ଜଣାଇଲା ଏବଂ ଜିଲ୍ଲାପାଳ ମଧ୍ୟ ଅନୁରୂପ ଭାବରେ ଚିଠି ଲେଖିଲେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ କାହିଁକି? ଏଠି ଆଦିବାସୀଙ୍କୁ ନେଇକି ଆପଣ ଡିମଡିମ ପିଟୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ର ଉପରେ କାର୍ଯ୍ୟ ନାହିଁ। ସେମିତି ଅନୁରୂପ ଭାବରେ ଖଣି ବିଭାଗ ତରଫରୁ ଗୋଟେ ନୋଟିସ୍ ଜାରି କରାହେଇଛି ଆଡିସନାଲ ସେକ୍ରେଟାରୀ ଲେଭେଲରେ, ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନାହିଁ। ଗୋଟେ SOP କରାହେଇଛି ଯେଉଁଟା ବ୍ଲକ ମାଧ୍ୟମରେ ପଞ୍ଚାୟତରେ ବାଲି କରାହେବ। ତ ଏମିତି ତ ଥାନାରେ କମ୍ ଷ୍ଟାଫ୍ ଅଛନ୍ତି, ସେ ବାଲି ଗାଡ଼ି ଧରିବେ ନା ଆଇନ ଶୃଙ୍ଖଳା ରକ୍ଷା କରିବେ? ତ କେଉଁଠି ନା କେଉଁଠି ସରକାରୀ ପଲିସି, ସରକାରୀ ଚିନ୍ତାଧାରା ଏଟା ପୋଲିସକୁ ସକ୍ରିୟ କରାଇ ଦେଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି କି ପ୍ରଶାସନଟା ନିରପେକ୍ଷ ଭାବରେ ଚଲେଇବେ କି ଦଳୀୟ ଭିତରେ ଚଲେଇବେ, ଯେଉଁଥିପାଇଁ କି ଆଜି ଇଏ ଘଟଣା ଘଟୁଛି ଏବଂ ପୋଲିସ ବିଭାଗକୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଡାଇରେକ୍ସନ କୌଣସି ନେତା ଦେଇପାରୁନାହାନ୍ତି, ଇନକ୍ଲୁଡ଼ିଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏଭଳି ଅବସ୍ଥାରେ ତ କ୍ରାଇମ୍ ବଢ଼ିବନି ତ କ'ଣ ହେବ? ଆମେ ଏତେ ବାଟ ଯିବାନି, ଆମେ କେବଳ ଭୁବନେଶ୍ୱର କଥା କହିବା। କେତେ କ୍ରାଇମ୍ ଘଟିଲାଣି, ଏ କାହିଁ ଘଟୁଛି? 9 ମାସ ଭିତରେ ଗୋଟେ କମିଶନରେଟ୍ ପୋଲିସ କମିଶନର, 2ଟା DCP ଆପଣ ବଦଳାଇ ସାରିଲେଣି। କ'ଣ ମେସେଜ ଦେଉଛନ୍ତି ଆପଣ? ୟା ଦେହରେ ଆପଣ ଯଦି କହିବେ କି ଆମେ ସବୁ ଠିକ୍ କରୁଛୁ ଏବଂ ସବୁଯାଏ ଶେଷରେ ସବୁଯାଏ ବଡ଼ କଥା ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ପଢ଼ିଲେ, ସେ ସମସ୍ତ ଘଟଣାବଳୀକୁ ମନା କରିଦେଲେ, ଏମିତି କୌଣସି ଘଟଣା ଘଟୁନାହିଁ, ସବୁ ଠିକ୍ ଚାଲିଛି। ଆମେ କହିଲୁ ତାହେଲେ ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ ହଉ ବା ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ହଉ, ତାହେଲେ ଯେଉଁ ଘଟଣାବଳୀ ସବୁ ବାହାରି ତାହେଲେ ସବୁ ମିଥ୍ୟା, ତାହେଲେ ସତ୍ୟଟା କ'ଣ? ସବୁ ଠିକ୍ ଚାଲିଛି। ଓଡ଼ିଶା ଜନସାଧାରଣ ନିଷ୍ପତ୍ତି ନେବେ ଠିକ୍ କି ଭୁଲ। ତେଣୁ ଆଜି ଏ ପ୍ରସଙ୍ଗ ଉଠେଇକି ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଦାବି ରଖିଲୁ କି ଭଲ ପ୍ରଶାସକ ହେବାକୁ ପଡ଼ିବ ଏବଂ ପୋଲିସ ବାହିନୀକୁ ତାଙ୍କ ଉଚିତ ଡାଇରେକ୍ସନ୍ ଦେବାକୁ ପଡ଼ିବ, ନଚେତ୍ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଫାଇନାଲ। ସେଇଥିପାଇଁ ଶେଷରେ ଆଜି ଉକ୍ତି ରଖିଥିଲି, ଇଲୋ ଗୋଦଡ଼ି ଲୋ ତୋ ଗୋଡ଼କୁ ଅନା।